ଲଗାଣ ବର୍ଷାରେ ସବୁଆଡ଼େ ଜଳମଗ୍ନ। କେଉଁଠି ମନ୍ଦିର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏହାରି ଭିତରେ ଦେଖନ୍ତୁ ଏହି ଦୃଶ୍ୟକୁ। ପୋଲ ଉପରେ ସୁଅ ଛୁଟିଛି 4 ଫୁଟର ପାଣି। ତଥାପି ଅତି ବିପଦସଂକୁଳ ଅବସ୍ଥା ଦେଇ ଲୋକେ ପୋଲ ଉପର ପାର ହେଉଛନ୍ତି। ତେବେ ଏହାରି ଭିତରେ ହଠାତ୍ ଘଟିଲା ଅଘଟଣ। ଦେଖନ୍ତୁ କେମିତି ତିନି ଜଣ ଯୁବକ ବାଇକ୍ ଧରି ଉଛୁଳା ନଦୀ ପାଣି ସୁଅ ଭିତରେ ପଶି ପୋଲ ପାର ହେଉଛନ୍ତି। ଆଉ ସେତିକି ବେଳେ ହଠାତ୍ ପୋଲ ମଝିରେ ଫସି ଯାଇଛନ୍ତି ତିନି ଜଣ ଯୁବକ। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ଏମାନଙ୍କର ଜୀବନ। ତେବେ ଯାହା ଦେଖିବାକୁ ମିଳିଛି କି ପୋଲ ଉପରେ ଚାଲୁଥିବା ପାଣିର ସୁଅରେ ଭାସିଯିବା ପୂର୍ବରୁ ବଞ୍ଚାଇ ଆଣିଛନ୍ତି କିଛି ସ୍ଥାନୀୟ ଯୁବକମାନେ। ଏଭଳି ଘଟଣା ଘଟିଛି ଉଦଳା ବ୍ଲକ କଇଁସାରୀଠାରେ ଥିବା ଜାମୁଘାଟ ପୋଲ ଉପରେ। ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିବା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଦେଓ ନଦୀ ଫୁଲିଥିବା ବେଳେ ଜାମୁଘାଟ ପୋଲ ଉପରେ ଦେଓ ନଦୀର 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହୋଇଛି, ଯାହାକି ଜାମୁଘାଟ ପୋଲ ବୁଡ଼ିଯିବା ସହିତ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ହେଲେ ଲୋକେ ଉକ୍ତ ପୋଲ ଉପରେ 4 ଫୁଟ ପାଣିରେ ପଶି ନଦୀ ପାର ହେଉଛନ୍ତି। ଏହି ତିନି ଜଣ ଯୁବକ ଏକ ବାଇକ୍ରେ ଆସି ପାଣିରେ ପଶି ପୋଲ ପାର ହେବାକୁ ଚେଷ୍ଟା କରୁଥିବା ସମୟରେ ମଝିରେ ଫସି ଯାଇଥିଲେ। ତେବେ ତିନି ଜଣ ଯୁବକ ନଦୀ ସୁଅରେ ଟଳମଳ ହେବା ସହିତ ଧୀରେ ଧୀରେ ସୁଅ ମୁହଁକୁ ଚାଲି ଯାଇଥିଲେ। ସେଠାରେ ତିନି ଜଣ ପରସ୍ପରକୁ ଧରି ରଖି କିଛି ସମୟ ଛିଡ଼ା ହେବା ଭିତରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଦେଖି ତୁରନ୍ତ ସ୍ଥାନୀୟ ଯୁବକମାନେ ଯାଇ ତିନି ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତେବେ ଖାଲି ଏହି ତିନି ଜଣ ଯୁବକ ନୁହେଁ ଆଜ୍ଞା, ଏଭଳି ବିପଦସଂକୁଳ ଅବସ୍ଥା ଦେଇ ଅନେକ ଲୋକ ଯାତାୟାତ କରୁଛନ୍ତି ଏହି ସୁଅ ଭିତରେ ପଶି। ତେବେ ଏ ଦିଗରେ ବାରମ୍ବାର ସରକାରଙ୍କ ପକ୍ଷରୁ ସଚେତନ କରାଯାଉଛି ଏବଂ ଖବର ବି ପ୍ରସାରଣ ହେଉଛି କି ଏଭଳି ଭରା ପାଣି ଭିତରେ ପଶି କୌଣସି ନଦୀ କିମ୍ବା ପୋଲ ପାରି ହୁଅନ୍ତୁ ନାହିଁ ବୋଲି। ତଥାପି ଅମାନିଆ ଲୋକ ନିଜେ ହିଁ ନିଜର ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।